ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆରବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି। 1, ରାକ୍ଷୀ ପୂର୍ଣ୍ଣିମାର ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଆବେଦନ ବି କରିପାରିବେନି। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। 2, ଏସବିଆଇରେ 5000ରୁ ଅଧିକ ପଦବୀ ପାଇଁ କରାଯିବ ନିଯୁକ୍ତି। ଆଜିଠାରୁ ଆବେଦନ ଆରମ୍ଭ ହୋଇ ଏହି ତାରିଖ ପର୍ଯ୍ୟନ୍ତ ଚାଲିବ। ଏସବିଆଇ ଜୁନିୟର ଆସୋସିଏଟ୍, ଗ୍ରାହକ ସହାୟତା ଏବଂ ବିକ୍ରୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଅଧୀନରେ ମୋଟ 5180ଟି ପଦବୀ ପୂରଣ କରାଯିବ। ଖୁବ୍ ଶୀଘ୍ର ଲାଗିବ ମହାପ୍ରସାଦ ରେଟ୍ ଚାର୍ଟ। ଆନନ୍ଦବଜାର ଶୃଙ୍ଖଳା ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। 16 ଦେଶକୁ ବ୍ୟାପିଲା ନୂଆ ଭୂତାଣୁ, ସତର୍କତା ଜାରି କଲା ଆମେରିକା। ଏହାର ବର୍ଦ୍ଧିତ ମାମଲାର ଦୃଷ୍ଟିରେ ରଖି ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିବାରଣ କେନ୍ଦ୍ର ସିଡିସି ଚୀନ ଏବଂ ଅନ୍ୟାନ୍ୟ ଦେଶ ପାଇଁ ଏକ ଯାତ୍ରା ସତର୍କତା କରିଛି। ଓଡ଼ିଆରେ ନେମ୍ ପ୍ଲେଟ୍ ବାଧ୍ୟତାମୂଳକ କଲେ ସରକାର, ବେଖାତିର କଲେ ଦିନକୁ 500 ଟଙ୍କା ଫାଇନ୍। ଓଡ଼ିଆରେ ନାମ ଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜୋରିମାନା। 100 କି 200 ନୁହେଁ, ଯଦି ଓଡ଼ିଆରେ ନାମ ଫଳକ ନ ଲଗେଇବେ ତାହେଲେ ଦିନକୁ ପଡ଼ିବ 500 ଟଙ୍କା। ଟ୍ରମ୍ପଙ୍କ 50% ଟାରିଫ ମାଡ଼, ଭାରତକୁ ହେବ ଫାଇଦା, ହୋଇଗଲା ବଡ଼ ପ୍ଲାନ୍। ଭାରତୀୟ ଅର୍ଥନୀତି ପାଇଁ ଖରାପ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ରପ୍ତାନୀ ଉପରେ 25% ଅତିରିକ୍ତ ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ସହିତ ରୁଷିଆର ତୈଳ ଓ ଅସ୍ତ୍ରଶସ୍ତ୍ର କିଣୁଥିବା କାରଣରୁ ଭାରତକୁ ଅତିରିକ୍ତ ଟାରିଫ ମଧ୍ୟ ଲଗାଇପାରେ। ଏହି ଟାରିଫ ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ଆହ୍ୱାନ ହୋଇପାରେ, କିନ୍ତୁ ଏହା କିଛି ଦୀର୍ଘକାଳୀନ ସୁଯୋଗ ମଧ୍ୟ ଆଣିପାରେ। ନମ୍ବର 13, ୟୁପିଆଇକୁ ନେଇ ଆରବିଆଇର ଚେତାବନୀ। ଫୋନପେ ଏବଂ ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଦେଶର ପେମେଣ୍ଟ ସିଷ୍ଟମରେ କ୍ରାନ୍ତି ଆଣିଥିବା ୟୁନିଫାଇଡ ପେମେଣ୍ଟସ୍ ଇଣ୍ଟରଫେସ୍ ସର୍ବଦା ମାଗଣା ରହିବ ନାହିଁ। ସେ ସଂକେତ ଦେଇଛନ୍ତି ଯେ ଡିଜିଟାଲ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଚଳାଉଥିବା ଖର୍ଚ୍ଚ ଉପଭୋକ୍ତାମାନଙ୍କ ଉପରେ ଲଦିବାକୁ ପଡ଼ିବ। ନମ୍ବର 14, ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍। 21 ବର୍ଷ ବୟସରେ ଝିଅ ପାଇବେ 70 ଲକ୍ଷ ଟଙ୍କା। ପ୍ରତ୍ୟେକ ପିତାମାତା ଚାହାନ୍ତି ଯେ ସେମାନେ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେଉ ଏବଂ ଯେତେବେଳେ ସେମାନେ ବଡ଼ ହୁଅନ୍ତି, ସେମାନଙ୍କ ଶିକ୍ଷା କିମ୍ବା ବିବାହ ପାଇଁ ଟଙ୍କାର ଅଭାବ ନ ରହୁ। ଯଦି ଆପଣ ମଧ୍ୟ ଆପଣଙ୍କ ଝିଅ ପାଇଁ ଏକ ସ୍ଥିର ଓ ନିର୍ଭରଯୋଗ୍ୟ ନିବେଶ ଯୋଜନା ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ନୁହେଁ, ଏଣିକି ଘର ପାଖକୁ ହେବ ବଦଳି, ଶିକ୍ଷକଙ୍କୁ ବଡ଼ ଉପହାର ଦେଲେ ସରକାର।